ଭିତର ପଟୁ କବାଟ ବନ୍ଦ କରି ଚାଲିଥିଲା ଦେହ ବ୍ୟବସାୟର ଖେଳ। ଜିଲ୍ଲା ବାହାରୁ ଟଙ୍କାର ପ୍ରଲୋଭନ ଦେଇ ଯୁବତୀଙ୍କୁ ଆଣି ବନ୍ଦ କୋଠରୀ ଭିତରେ ଚଲେଇଥିଲେ ଦେହ ବ୍ୟବସାୟର ରଙ୍ଗୀନ ଖେଳ। ଆଉ ହଠାତ୍ ବାହାର ପଟୁ କବାଟ ଠକ୍ ଠକ୍ର ଶବ୍ଦ ଶୁଣି ନୂଆ ଗ୍ରାହକ ଆସିଥିବା ଭାବି ଦଲାଲ ଖୋଲିଦେଲା କବାଟ। ତେବେ ବାହାରେ ପୋଲିସକୁ ଦେଖି ଉଡ଼ିଗଲା ହୋସ୍, ଆଉ ଦେହ ବ୍ୟବସାୟର ଏ ଅନୈତିକ ରଙ୍ଗୀନ ଖେଳ ସବୁଦିନ ପାଇଁ ହୋଇଗଲା ବନ୍ଦ। ଆଉ ପୋଲିସ ଯୁବତୀକୁ ଉଦ୍ଧାର କରିବା ସହ ଜଣେ ଦଲାଲ ଆଉ ଜଣେ ଭଡ଼ାଟିଆକୁ ବି ଗିରଫ କରିଛି। ତେବେ ଘଟଣାଟି ଘଟିଛି ସମ୍ବଲପୁର ସହରର ସାକ୍ଷୀପଡ଼ାଠାରେ। ଭଲ କରି ନଜର ପକାନ୍ତୁ ସାକ୍ଷୀପଡ଼ା ଇଦଗାହ ନିକଟରେ ଥିବା ଏଇ ଭଡ଼ା ଘର ଭିତରର ଦୃଶ୍ୟ। ଘର ଭିତରେ ଅଛି ଭଳିକି ଭଳି ବିଦେଶୀ ମଦ ଆଉ ରଖା ହୋଇଛି ଅନେକ ସାରା ଗର୍ଭ ନିରୋଧକ। ଏହି ସବୁ ଦୃଶ୍ୟକୁ ଦେଖି ପୋଲିସ ବି କିଛି ସମୟ ପାଇଁ ହୋଇଗଲା ତାଜୁବ। ସୂଚନା ଅନୁଯାୟୀ ଧନୁପାଲି ଥାନା ଅନ୍ତର୍ଗତ ସାକ୍ଷୀପଡ଼ା ଇଦଗାହ ନିକଟରେ ଏକ ଭଡ଼ା ଘରୁ ଯୁବତୀଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ବ୍ୟକ୍ତିଙ୍କୁ ଧନୁପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ତେବେ ଏନେଇ ପୋଲିସ ଏସଡିପିଓ ନିଜେ ସୂଚନା ଦେଇଛନ୍ତି। ପୋଲିସ ସୂଚନା ମୁତାବକ ବିଶେଷ ସୂତ୍ରରୁ ଖବର ପାଇ ଧନୁପାଲି ପୋଲିସ ସାକ୍ଷୀପଡ଼ା ଇଦଗାହ ନିକଟରେ ଥିବା ଏକ ଭଡ଼ା ଘରୁ କଟକ ଅଞ୍ଚଳର ଜଣେ ଯୁବତୀକୁ ଉଦ୍ଧାର କରିଛି। ଆଉ ଏହି ଘଟଣାରେ ଘର ଭଡ଼ା ନେଇଥିବା ବ୍ୟକ୍ତି ଭୂଷଣ କୁମାର ପ୍ରସାଦ ଆଉ ଦେହ ବ୍ୟବସାୟର ଦଲାଲ ସୁରଜ ଜୟସ୍ୱାଲକୁ ଗିରଫ ବି କରି କୋର୍ଟ ଚାଲାଣ କରିଛି। ତେବେ ଦୁଇ ଅଭିଯୁକ୍ତମାନେ କଟକ ଅଞ୍ଚଳର ଯୁବତୀଙ୍କୁ ଆଣି ସାକ୍ଷୀପଡ଼ା ଘରେ ବେଶ୍ୟାବୃତ୍ତି ଚଳାଇଥିଲେ। ଆଉ ପୋଲିସ ସେ ଭଡ଼ା ଘରୁ ଦୁଇ ଗୋଟି ମୋବାଇଲ ସହ ଅବ୍ୟବହୃତ ଅନେକ ସାରା ଗର୍ଭନିରୋଧ ଆଉ ଆପତ୍ତିଜନକ ଜିନିଷ ଜବତ କରିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।